ନିଅ ବୋଉମା, ବିଭୂତି ନିଅ, ସମସ୍ତଙ୍କ ମୁଣ୍ଡରେ ବୋଳି ଦିଅ। ଯିଏ ତୁମର ସଉତୁଣୀ ସିଏ ତୁମ ଆଗରେ ରକ୍ତ ବାନ୍ତି କରି ପଡ଼ିବ। ଜୟ ମା ମହାକାଳୀ କର୍ତ୍ତା କାଳୀ।
ମରିଗଲି, ଏବେ ତ ମୋ ପାଟିରୁ ରକ୍ତ ବାହାରିବ। ନା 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 ରେ ବାବା, ମୁଁ ଆଉ ଏଇ ଘରେ ରହିବିନି।
ଯା ଯା ମା ଯା। ଓଁ ହିଂ କ୍ଲିଂ।
ଯା, ତୋ ସଉତୁଣୀକୁ ତୋ ଜୀବନରୁ ବାହାର କର ଆଉ ତୋ ସ୍ୱାମୀକୁ ବଞ୍ଚା।
ଜଗା ଭାଇ, ଯେମିତି ମୁଁ ଏ କାମରେ ସଫଳ ହୁଏ, ମୁଁ ଯେମିତି ସତରେ ମୋ ଜୀବନରୁ ସଉତୁଣୀକୁ ବାହାର କରିଦେଇପାରେ, ସେଇ ଦାୟିତ୍ୱ ଏବେ ତୋର। ଶୀତଲ, ତମେ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଉଛ?
ତମର ସେଥିରେ କ'ଣ ଯାଏ ଆସେ?
ଶୀତଲ, ତମେ କାହାକୁ କିଛି ନ କହି ପଛପଟ ଗେଟ୍ ବାଟେ ଯାଉଛ, ପୁଣି ତମ ବ୍ୟାଗ୍ ଧରିକି। ମୁଁ ପଚାରିବିନି ତମେ କୁଆଡ଼େ ଯାଉଛ ବୋଲି?
ତମେ କେମିତି କହୁଛ କି ମୁଁ କାହାକୁ କହିନି ବୋଲି? ମୁଁ ମୋ ଅପାକୁ କହିଛି, ମୋ ଯିବା କଥା ସେ ଜାଣିଛି।
ଓ, ତମ ଯିବା କଥା ତାହେଲେ ତମ ଅପା ଜାଣିଛନ୍ତି। କିନ୍ତୁ କାଲି ପର୍ଯ୍ୟନ୍ତ ତ ତମ ଅପା ତମ ଯିବା ପାଇଁ ଚାହୁଁନଥିଲେ, ଆଜି ହଠାତ୍ ରାଜି କେମିତି ହେଇଗଲେ?
ମଧୁ, ତମର ମତେ ନେଇକି ଏତେ ପ୍ରୋବ୍ଲେମ କ'ଣ ପାଇଁ? ତମେ ମୋ ପଛରେ କ'ଣ ପାଇଁ ପଡିଛ? ଆରେ ମୁଁ ତ ତମର କିଛି ବି ନୁହଁ। ତମେ ତ ମତେ ପସନ୍ଦ ବି କରନି ନା, କି ମତେ ସହି ବି ପାରନି। ତାହେଲେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ ଜାଣିବା ବି ତମର ଦରକାର ନାହିଁ। ମତେ ବି ଯିବାକୁ ଦିଅ।
ଶୀତଲ, କ'ଣ ହୁଏ? ମୁଁ ଆଜି ଘରେ ଗୋଟେ ବ୍ରତ ରଖିଛି। ହୋମର ବିଭୂତି ତ ତମେ ଲଗେଇବା ଦରକାର ନା, ବିଭୂତି ନ ଲଗେଇ ତମେ କୁଆଡ଼େ ଚାଲି ଯାଉଛ? ଶୁଣ, ମୁଁ ଏ ବିଭୂତି ତମ ମୁଣ୍ଡରେ ଲଗେଇ ଦଉଛି, ତାପରେ ତମର ଯୁଆଡ଼େ ଯିବାର ଅଛି ଆରାମସେ ଯାଅ।
ବିଭୂତି ନିଅ, ସମସ୍ତଙ୍କ ମୁଣ୍ଡରେ ବୋଳି ଦିଅ। ଯିଏ ତୁମର ସଉତୁଣୀ ସିଏ ତୁମ ଆଗରେ ରକ୍ତ ବାନ୍ତି କରି ପଡ଼ିବ।
ରୁହ ମଧୁ, ଦୂରେଇକି ରଖ ତାକୁ, ଜମା ମୋ ପାଖକୁ ଆଣନି କହିଦଉଛି। ଦୂରେଇକି ରଖ, ଦୂରେଇକି ରଖ।
ଇଏ କ'ଣ ଶୀତଲ, ତମେ ଡରୁଛ କାହିଁକି? ଜାଣିଛ, ହରି ଅବଧାନେ କହିଛନ୍ତି ଏ ବିଭୂତି ମୋ ସଉତୁଣୀ ମୁଣ୍ଡରେ ଲାଗିଲେ ତା ଦେହରୁ ସବୁ ରକ୍ତ ବାହାରି ଆସିବ। କିନ୍ତୁ ତମେ ତ ମୋ ସଉତୁଣୀ ନୁହଁ ନା, ତମେ ଡରୁଛ କାହିଁକି? ଦେଖ, ମୁଁ ତମ ମୁଣ୍ଡରେ ବିଭୂତି ଲଗେଇ ଦଉଛି।
ନାଇଁ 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 ନାଇଁ।
ହରି ଅବଧାନେ କହିଛନ୍ତି ଏ ବିଭୂତି ମୋ ସଉତୁଣୀ ମୁଣ୍ଡରେ ଲାଗିଲେ ତା ଦେହରୁ ସବୁ ରକ୍ତ ବାହାରି ଆସିବ।
ଶୀତଲ, ମୋ କଥା ତ ଶୁଣ। ଶୀତଲ, ଶୀତଲ, ମୋ କଥା ଶୁଣ। ଶୀତଲ, ଶୀତଲ, ଇଏ ତ ପୁରାପୁରି ଡରିଗଲେ। ଜଗା ଭାଇ, ଶୀତଲକୁ ଭଲରେ ଭଲରେ ଘରେ ପହଞ୍ଚେଇ ଦେବୁ, କିନ୍ତୁ ଏକଥା ତ ମୁଁ ଘରେ ବି କହିପାରିବିନି, ନହେଲେ ମାନସ ଭରଦ୍ୱାଜ କହିବେ ଯେ ମୁଁ ଶୀତଲକୁ ଜାଣି ଜାଣି ଘରୁ ବାହାର କରୁଛି। ଜଗା ଭାଇ, ତୁ କହ, ମୁଁ କ'ଣ କିଛି ଭୁଲ କରୁଛି? ମୁଁ ତ ଖାଲି ଗୋଟେ ବ୍ରତ ପୂଜା କରୁଛି।
ଆଲୋ ଭାରତୀ, ଆଲୋ ସୀତୁ କୁଆଡ଼େ ଗଲା? ଯଦି ସେ କୁଆଡ଼େ ପଳେଇଗଲା ତାର ଆଟାଚିଟା କାହିଁକି ଛାଡ଼ିକି ଗଲା?
ଖୁଡ଼ି, ମୁଁ ତାକୁ କେତେ ଆଡ଼େ ଖୋଜିଲିଣି, କିନ୍ତୁ ସେ କୋଉଠି ବି ମିଳୁନି। ଏମିତିକି ସେ ମୋ ଫୋନ୍ ବି ରିସିଭ୍ କରୁନି।
ଭାରତୀ, ସେ ତ ବାହାରେ କୋଉଠି ବି ନାହିଁ। ମୁଁ ସବୁଆଡ଼େ ଖୋଜି ଆସିଲି ତାକୁ, କିନ୍ତୁ ପାଇଲିନି।
ହେ ପ୍ରଭୁ, ମୋ ଭଉଣୀ କୁଆଡ଼େ ଗଲା କେଜାଣି?
ଓ ଆରେ, ତମେ କାନ୍ଦନି। ତମେ ଟିକେ ଫୋନ୍ ଟ୍ରାଏ କଲ, ତାକୁ ଲଗାଅ।
ଆରେ ଫୋନ୍ ଟା କରିଥିଲି, ସେ ଫୋନ୍ ଉଠଉନି।
ଆଉ ଥରେ ଟ୍ରାଏ କରୁନ।
ଆଉ ସେ ଲଗେଇଲୁ, ଲଗା।
ସୀତୁ, ତୁ କୋଉଠି? ଆଉ କାହାକୁ କିଛି ନ କହିକି ତୁ କୁଆଡ଼େ ପଳେଇଗଲୁ? କଣ ତୁ ଆମ ଘରେ ଅଛୁ? ମୋ ଭଉଣୀଟା ବା, ତୁ ଫେରିଆ। ଖୁଡ଼ି, ତମେ ଟିକେ ବୁଝିଲ, ସେ ଫେରି ଆସିବ।
ଦଉନୁ। ହ୍ୟାଲୋ, ଆଲୋ ସୀତୁ, ତୁ ଏମିତି କେମିତି ପଳେଇଲୁ ଲୋ? ତୁ ଏମିତି ପଳେଇଗଲେ ମୋ ମନର କ'ଣ ହବ କହିଲୁ? ଶୁଣ, ତୋର ଡରିବା କିଛି ଦରକାର ନାହିଁ। ସୀତୁ, ତୁ ଫେରିଆ। ଭାରତୀ, ନେଲୁ ଫୋନଟା ବନ୍ଦ କରିଦେ।
ଭାରତୀ, ପରିସ୍ଥିତିଟା କ'ଣ ବୁଝିପାରୁଛ ତ? ମଧୁର କେତେ କ୍ଷମତା ସେ ବିଷୟରେ ଟିକେ ଭାବ। ଆମ ସୀତୁ ଏ ଘର ଛାଡ଼ିକି ତମ ଘରକୁ ଚାଲିଗଲା। ବାପରେ ବାପ, ବହୁତ ମାରାତ୍ମକ।
ମଧୁ, ତମ ପାଗଳାମି ସରିଲା? ତମେ ସେଠି ଯେଉଁ କାମ କଲ, ଯେମିତି ତମ ମୁଣ୍ଡ ତାର ଛିଣ୍ଡିଗଲା ପରେ ତମେ କର, ସେମିତି ତମେ କ'ଣ ପାଇଁ କଲ? ମଧୁ, ତୁମ ରାଗ ଶାନ୍ତ ହେଲାନି ନା ନାଇଁ?
ମାନସ, ତମେ ମୋତେ ଏବେ ବି ଭୁଲ ବୁଝୁଛ। ଜାଣିଛ, ଆଜି ଶୀତଲ କାହାକୁ କିଛି ନ କହି ବ୍ୟାଗ୍ ଧରି ପଛପଟ କବାଟ ପଟେ ଯିବାର ମୁଁ ଦେଖିଲି। ଅବଶ୍ୟ ସେ ସବୁ କ'ଣ ପାଇଁ କଲେ ସେ କଥା ମୁଁ ଜାଣିଛି, ବୋଧହୁଏ ଡରି ଯାଇଥିବେ। ହଁ, ଡରିବା ବି ସ୍ୱାଭାବିକ, କାହିଁକି ନା ଏ ଘରେ ସିଏ ହିଁ ମୋ ସଉତୁଣୀ ପରି ବିହେଭ୍ କରୁଥିଲେ। ଜାଣିଛ ଆଜି ଜେଜେମା ତମ ବିଷୟରେ କ'ଣ କହୁଥିଲେ? ଜେଜେମା କହୁଥିଲେ ମାନସଟା ଆମର ସରଳିଆଟା, ସେଇଥିପାଇଁ ସେ ଶୀତଲକୁ ମୁଣ୍ଡରେ ବସେଇଛି। ମୁଁ ତ ଭାବି ବି ପାରୁନି କି ଝାଡ଼ୁ ମାରି ସଉତୁଣୀ ଦୂରୀକରଣ ବ୍ରତ କରି ମତେ ମୋ ସଉତୁଣୀକୁ ଘରୁ ବାହାର କରିବାକୁ ପଡ଼ିବ।
ମଧୁ, ସେତେବେଳୁ ତମେ ଗୋଟେ କଥା କହି ଚାଲିଛ, ତମେ ବୁଝୁନ କ'ଣ ପାଇଁ? ଶୀତଲ ତମ ସୌତୁଣୀ ନୁହଁ। ତମେ ମୋ ଘର ଲୋକଙ୍କ ସାମ୍ନାରେ ମୋର କେତେ ଇନସଲ୍ଟ କରିବ? ହଁ, ତମେ ଯେତେବେଳେ ସନ୍ଦୀପ ସାଙ୍ଗରେ ବାହାରେ ବୁଲୁଛ, ତା ଗାଡ଼ିରେ ବସୁଛ, ତା ସହିତ ଚା ପିଉଛ, ସେ କଥା ତମେ କ'ଣ କହିବ? ତମେ ଗୋଟେ କାମ କର, ତମେ ନା ହରି ଅବଧାନଙ୍କ ପାଖକୁ ଯାଅ। ତମେ ଯେମିତି ସୌତୁଣୀ ଦୂରୀକରଣ ବ୍ରତ କଲ, ସେମିତି ମୁଁ କି ବ୍ରତ କରିବି, ତାଙ୍କୁ ପଚାରିକି ଆସ। ଚ।
ମାନସ, ମୁଁ ତମକୁ କେତେ ଥର କହିବି ସନ୍ଦୀପ ହେଉଛନ୍ତି ମୋ କ୍ଲାସମେଟ୍, ଆଉ ଏବେ ସେ ମୋ କଲିଗ୍, ଆଉ କଲିଗଙ୍କ ସାଙ୍ଗରେ କାମ କରିବା ମୋ ଡ୍ୟୁଟି। କାଲି ଯଦି ଅଫିସରେ ମୁଁ କିଛି ଅସୁବିଧାରେ ଫସିଯାଏ ତାହେଲେ ସେ କଲିଗ୍ ମାନେ ହିଁ ତ ମୋର ହେଲ୍ପ କରିବେ ନା। ଆଉ ଗୋଟେ କଥା ମାନସ, ମୋ କଥାର ଭୁଲ ଅର୍ଥ କାଢ଼ିବନି, କିନ୍ତୁ ମୁଁ ଆଉ ସନ୍ଦୀପ କେବେ ବି ଭାବିନୁ ଯେ ଆମେ ଦି ଜଣ ବାହା ହେଇଥିଲେ ଭଲ ହେଇଥାନ୍ତା ବୋଲି। କିନ୍ତୁ ତମେ ଆଉ ଶୀତଲ ଏକଥା ନିଶ୍ଚୟ ଭାବିଥିବ।
ମାନେ?
ଆଚ୍ଛା, ମାନେ ବି ତମେ ବୁଝିପାରୁନ। ଠିକ୍ ଅଛି, ମୁଁ ତାହେଲେ ତମକୁ ଏକଥା କ୍ଲିୟରଲି ବୁଝେଇ ଦେଉଛି। ତମେ ମୋତେ ସେଦିନ କହିଥିଲ କି ତମେ ଶୀତଲକୁ ବାହା ହେଇଥିଲେ ଭଲ ହେଇଥାନ୍ତା, ଖୁସିରେ ରହିଥାନ୍ତା। ତମେ ଯଦି ଜାଣିଥାନ୍ତ ତମର ଶୀତଲଙ୍କ ସାଙ୍ଗେ ବାହାଘର ଲାଗିଛି, ତାହେଲେ ତମେ ଶୀତଲକୁ ବାହା ହେବା ପାଇଁ ହଁ କହିଦେଇଥାନ୍ତ। କହିଥିଲ ନା ନାଇଁ? ମନେ ପକାଅ, ସେଦିନ ତମେ ମୋତେ ଏକଥା କହିଥିଲ ନା?
ଶୀତଲଙ୍କ ସାଙ୍ଗରେ ମୋ ବାହାଘର ଠିକ୍ ହେଇଥିଲା ବୋଲି ସେ ବିଷୟରେ ମୁଁ ଜାଣିନଥିଲି, ନହେଲେ ମୁଁ ଶୀତଲକୁ ହିଁ ବାହା ହେଇଥାନ୍ତି, ତମକୁ ନୁହଁ।
ଶୀତଲଙ୍କ କଥା ଛାଡ଼, କାହିଁକି ନା ସିଏ ଭାବୁଥିଲେ ଯେ ତାଙ୍କ ବାହାଘର ତାଙ୍କ ମାନସଙ୍କ ସାଙ୍ଗରେ ଫାଇନାଲ ହେଇଛି। କିନ୍ତୁ ମାନସ, ମୁଁ ତମର ଏକମାତ୍ର ସ୍ତ୍ରୀ ହେଇ ରହିବା ପାଇଁ ଏ ବ୍ରତ କରିଥିଲି। ଏବେ ତମେ କୁହ, ଆମେ ସନ୍ଦୀପ ଆଉ ଶୀତଲଙ୍କୁ କ'ଣ ଗୋଟେ କ୍ୟାଟାଗୋରୀରେ ରଖିପାରିବା? ନୁହଁ ନା? ମୋତେ ଖାଲି ଏତିକି କଥା ବୁଝେଇକି କୁହ।
କ'ଣ ବୁଝେଇକି କହିବି? ପ୍ରତି କଥାରେ ତମ ଭଳିଆ ଓକିଲଙ୍କ ପରିକା ଆର୍ଗୁମେଣ୍ଟ ମୁଁ କରିପାରିବିନି। ତମେ ଯେତେବେଳେ ସନ୍ଦୀପ ସାଙ୍ଗରେ ବାହାରେ ବୁଲାବୁଲି କରୁଛ, ତା ଗାଡ଼ିରେ ବସୁଛ, ତା ପାଖରେ ବସିକି ଚା ପିଉଛ, ସେଗୁଡ଼ା ତ ସବୁ ଅଜବ କଥା ନା? It's normal.
ଏଥିରେ ଅଜବ ଲାଗିବାର କ'ଣ ଅଛି? ଜଣେ କଲିଗ କ'ଣ କେବେ ଫ୍ରେଣ୍ଡ ହେଇପାରିବନି?
ଆଚ୍ଛା ହଉ ମଧୁ, ସେସବୁ କଥା ଛାଡ଼। ଗୋଟେ ପୁଅ ଆଉ ଗୋଟେ ଝିଅ କ'ଣ ଫ୍ରେଣ୍ଡ ହେଇପାରିବେ? ଏନିୱେଜ୍, ଏ ଟପିକ୍ ଉପରେ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହେଁନି। ଗୋଟେ କଥା ଜାଣିଛ, ଆଜି ଯେମିତି ତମେ ମୋର ଏକମାତ୍ର ସ୍ତ୍ରୀ ବୋଲି କହିଲ, ମୋ ପାଇଁ ବ୍ରତ କଲ, ସେସବୁ ଦେଖିକି ନା ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ଭାବୁଛି ଆଜି ଅଯଥାରେ ତମ ସହିତ ଝଗଡ଼ା କରିବିନି।
ହଁ, ମୋତେ ଯେମିତି ତମ ସହିତ ଅଣ୍ଟାରେ ଲୁଗା ଭିଡ଼ି ଝଗଡ଼ା କରିବାକୁ ଭାରି ମଜା ଲାଗୁଛି।
ତମେ ମୋ ସାଙ୍ଗରେ ଝଗଡ଼ା କରିବ? ହଁ, କର କର ଝଗଡ଼ା, ମୋ ସାଙ୍ଗରେ ଝଗଡ଼ା କର। କର। ଦେଖ ମଧୁ, ଯାହା ହେବା କଥା ତ ହେଇସାରିଲାଣି। ତମ କହିବା ଅନୁସାରେ ମଧୁ ଭରଦ୍ୱାଜ ଆଉ ମାନସ ଭରଦ୍ୱାଜ ଭିତରେ ଫ୍ରେଣ୍ଡସିପ୍ ବି ହେଇସାରିଛି, ଆମ ସମ୍ପର୍କ ବି ହେଇସାରିଛି। ତେଣୁ ଏବେ ଡୋର୍।
ଜଗା ଭାଇ, ଏବେ ବୋଧେ ଇଏ ପିଲା କଥା କହିବେ।
ତାହେଲେ ଏବେ ଆମେ
ଗୋଟେ ବର୍ଷ ପର୍ଯ୍ୟନ୍ତ ତତେ ବ୍ରହ୍ମଚାରିଣୀ ହେଇକି ରହିବାକୁ ପଡ଼ିବ।
ଲୁଡୁ।
ଲୁଡୁ?
ଲୁଡୁ।
କ'ଣ ଲୁଡୁ?
ଲୁଡୁ ଖେଳିବା, ବହୁତ ମଜା ଆସିବ।
ଏବେ ହଠାତ୍ ଆମେ ଲୁଡୁ ଖେଳିବା?
ହଠାତ୍ ଏଇ ଟାଇମ୍ରେ ଲୁଡୁ ଖେଳିବା କ'ଣ ଯେ? ଲୁଡୁ ଖେଳିଲେ ବହୁତ ମଜା ଆସିବ। ରୁହ, ମୁଁ ତମ ପାଇଁ ଲୁଡୁ ନେଇକି ଆସିଛି।
ହଁ ଯେ ମଧୁ, ମଧୁ ମୋ କଥା ଟିକେ ଶୁଣ। ମଧୁ, ଲୁଡୁ କଥା ଏବେ ତମେ କ'ଣ ପାଇଁ କହୁଛ? ମଧୁ, ଲୁଡୁ, ଲୁଡୁ, ମଧୁ ଚାଲିଗଲେ। ମଧୁ ମତେ କହିଲେ ଏବେ ଲୁଡୁ ଖେଳିବା। ଯଦି ତାଙ୍କର ଇଚ୍ଛା ଅଛି ତାହେଲେ ଗୋଟେ ବାଜି ଲୁଡୁ ଖେଳିଦେବା। ଆଉ ସେମିତିରେ ବି ତାଙ୍କ ମୁଡ୍ ଠିକ୍ ଅଛି। କୁନି ମାନସର କଥା ନା, ସିରିୟସଲି ତ ନେବାକୁ ପଡ଼ିବ। ଖେଳିଦେବା, ଗୋଟେ ବାଜି ଲୁଡୁ ଖେଳିଦେବା। ଆଉ ଲୁଡୁ ଖେଳି ସାରିଲା ପରେ
ଆରେ ତମେ ଏମିତି ଛିଡ଼ା ହେଇକି ଦେଖୁଛ କ'ଣ? ଆସ ନା, ଲୁଡୁ ଖେଳିବା।
ଠିକ୍ ଅଛି ମଧୁ, ଯଦି ତମେ ଚାହୁଁଛ ତାହେଲେ ଗୋଟେ ବାଜି ଲୁଡୁ ଖେଳିଦେବା। ଆଉ କ'ଣ କହୁଛ ମଧୁ? ତମେ ନା ଗୋଟେ ଅଲଗା ଟାଇପ୍ର ଝିଅ, ସେଇଥିପାଇଁ ବୁଝିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ବୁଝିଯିବି। ତାପରେ ମୁଁ ତମ ପାଖକୁ ଚାଲିଯିବି। ଲୁଡୁ।
ଲୁଡୁ ନୁହଁ, ସାପ ଖେଳିବା।
ସାପ? ହଉ ଠିକ୍ ଅଛି।
ଜଗା ଭାଇ, ମୁଁ ଇଏ କେମିତିକା ଜାଲରେ ଫସିଛି? କେତେ ଲୁଡୁ ଖେଳିବି? କୋଉଠି ନା କୋଉଠି ତ ସାରିବାକୁ ପଡ଼ିବ। ଆଉ ତାପରେ ସତରେ ମୁଁ ମାନସକୁ ଆଉ କଷ୍ଟ ଦେଇପାରିବିନି। ମୁଁ ଆଉ ତାଙ୍କୁ ଏମିତି ଅନ୍ଧାରରେ ରଖିପାରିବିନି। କିନ୍ତୁ ସେ ମାତାଜୀଙ୍କ ବ୍ରତ କଥା ମାନସକୁ କହି ବି ତ ପାରିବିନି। ଗୋଟେ ବର୍ଷ ଆମକୁ ବ୍ରହ୍ମଚାରୀ ହେଇ ରହିବାକୁ ପଡ଼ିବ। ମୁଁ ଏବେ କ'ଣ କରିବି ଜଗା ଭାଇ?
ନିଅ, ତମେ ଷ୍ଟାର୍ଟ।
ହଁ, ଚାଲ।
ଶୁଣ ଶୁଣ ମଧୁ, ତିନି ପକେଇଲେ ତମେ ଜିତିଯିବ, ତାପରେ ଖେଳ ସରିଯିବ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଗେମ୍ଟା ସତରେ। ତିନି ତିନି ଡାକିକି ପକାଅ। ନାଇଁ ନାଇଁ ନାଇଁ, ତମେ ଡାକୁନି, ମୁଁ ଡାକୁଛି। ପକାଅ ପକାଅ, ନିଅ ନିଅ ନିଅ, ପକାଅ ପକାଅ। ତିନି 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 ତିନି।
ଜଗା ଭାଇ, ଖେଳ ସାରିବୁନି ରେ, ଯେମିତି ପୁଟ ପଡ଼ିବ, ପୁଟ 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 ପୁଟ।
ପକାଅ ପକାଅ, ତିନି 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 ପକାଅ। ତିନି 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 ପକାଅ ପକାଅ। ତିନି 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 ତିନି।
ପୁଟ ପଡ଼ିଗଲା।
ନାଇଁ ମଧୁ, ମୁଁ ତମକୁ ସାପ ମୁହଁକୁ ଯିବା ପାଇଁ କେବେ ବି ଦେଇପାରିବିନି, କେବେ ବି ନୁହଁ।
ମରିଗଲି ଜଗା ଭାଇ। କେମିତି ବି ହଉ ମାନସଙ୍କ ମାଇଣ୍ଡକୁ ଅଲଗା ଆଡ଼େ ଡାଇଭର୍ଟ କରିବାକୁ ହବ। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଗୀତ ଗାଇବି। ଆରେ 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 ଆରେ, ଫୁରକିନା ଉଡ଼ିଗଲା ବାଣୀ, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ବସି।
ରସିକିଆ ଟୋକା ବେଇମାନି, ତୁ ବଡ଼ ବେଇମାନି।
ଆରେ ବା, ବହୁତ ବଢ଼ିଆ ଆଟମୋସ୍ଫିୟର କ୍ରିଏଟ୍ ହେଇଗଲା। ନା ନା ନା, ଏ ଆଟମୋସ୍ଫିୟରକୁ ମୁଁ କେବେ ବି ନଷ୍ଟ କରିବାକୁ ଚାହିଁବିନି, କେବେ ବି ନୁହଁ।
ଚାଲ ନା ଆଉ ଗୋଟେ ବାଜି ଖେଳିବା, ଚାଲ।
ଆଉ ଗୋଟେ ବାଜି ଖେଳିବା?
ହଁ, ବହୁତ ମଜା ଲାଗିବ, ଚାଲ।
ହଉ ଠିକ୍ ଅଛି, ଆଉ ଗୋଟେ ବାଜି ଯେମିତି ଜଲ୍ଦି ସରିଯିବ।